ଓଡ଼ିଶା ହେଉଛି ବିଜୁଳି ବଳକା ରାଜ୍ୟ। ଏ ବର୍ଷ ପିକ୍ ସମୟରେ 10ରୁ 12 ଦିନ ଅଧ ଘଣ୍ଟାରୁ ଗୋଟିଏ ଘଣ୍ଟା ଯାଏଁ ବିଜୁଳି କାଟ ହେଉଥିଲା। ଏପ୍ରିଲ 25ରୁ ଆଉ ବିଜୁଳି କାଟ ହେଉନଥିବା ବିଧାନସଭାରେ ଆଜି କହିଛନ୍ତି ଶକ୍ତି ମନ୍ତ୍ରୀ ପ୍ରତାପ ଦେବ। ସେ କହିଛନ୍ତି, ଅତ୍ୟନ୍ତ ଜରୁରୀ ନଥିଲେ ମରାମତି କାମ ପାଇଁ ବିଜୁଳି ନ କାଟିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସାରା ଭାରତରେ ବିଜୁଳି ଯୋଗାଣ ଦର ଓଡ଼ିଶାରେ କମ୍ ରହିଛି। ବୃଦ୍ଧି ପାଇଛି ଗ୍ରାହକଙ୍କର ସଂଖ୍ୟା। ଏପ୍ରିଲରୁ ଜୁନ୍ ଭିତରେ ବିଜୁଳି ଚାହିଦା 23% ବଢ଼ିଥିବା ମନ୍ତ୍ରୀ କହିଛନ୍ତି। ଆଜି ମୁଲତବୀ ଆଲୋଚନା ବେଳେ ବିଜୁଳି କାଟ ଓ ବିଜୁଳି ବ୍ୟବସ୍ଥାରେ ବିଭ୍ରାଟ ନେଇ ସରକାରଙ୍କୁ ଘେରିଥିଲେ ବିରୋଧୀ।
ପିକ୍ ସମୟରେ, ଯେଉଁ ସମୟରେ ଖରାଦିନରେ ଛାତ୍ରଛାତ୍ରୀମାନେ ପାଠ ପଢୁଛନ୍ତି ବା ଯେଉଁ ସମୟରେ ଜନସାଧାରଣ ଖରାରେ ହଇରାଣ ହେଉଛନ୍ତି ବା ଚାଷୀମାନେ ଯେଉଁ ସମୟରେ ଚାଷ କରିବା କଥା, ସେଇ ସମୟରେ ଠିକ୍ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ତାଙ୍କର ପାୱାର କାଟୁଛି। ଛତିଶଗଡ଼ ଭଳିଆ ପଡ଼ୋଶୀ ରାଜ୍ୟ ଭଳିଆ ଓଡ଼ିଶାରେ ମଧ୍ୟ 50% 400 ୟୁନିଟ୍ ପର୍ଯ୍ୟନ୍ତ ଛାଡ଼ କରାଯାଉ।
ଯେଉଁ କମ୍ପାନୀ ସହିତ ଆମର ଏଗ୍ରିମେଣ୍ଟ ହେଇଛି, ଏଠି ଡେ ବିଲିଂ କନସେପ୍ଟ ଅଛି। ମନ୍ଥଲି 30 ଦିନ ପରେ ହେବା କଥା। ଗୋଟେ ସ୍ଲାବଟା 30 ୟୁନିଟ୍, ମାନେ 50 ୟୁନିଟ୍ କ୍ରସ୍ କଲା ପରେ ହେବା କଥା। ତାକୁ ଏମାନେ କ'ଣ କରୁଛନ୍ତି, ବ୍ୟାକ୍ କରିକିରି ମ୍ୟାକ୍ସିମମ୍ ହାଇ ଇଏରେ ଗୋଟେ ଗୋଟେ ଉପଭୋକ୍ତା ବିଲ୍ରେ ଆପଣଙ୍କର 96 ଲକ୍ଷ ଉପଭୋକ୍ତା। ପାୱାର କଟ୍, ଲୋ ଭୋଲ୍ଟେଜ ତ ମୁଖ୍ୟ ସମସ୍ୟା। ସାରା ଓଡ଼ିଶାରେ ଏଇଟା ସବୁଥିରୁ ବଡ଼ ସମସ୍ୟା। ଏବଂ ଏଇ ଯେଉଁ ରିଫର୍ମ କଥା ବଡ଼ ବଡ଼ ଡିମଡିମି ବାଡ଼ଉଛନ୍ତି, ଏଇଟା ନିଶ୍ଚିତ ଭାବରେ ଅସତ୍ୟ ଏବଂ ନିଜେ ତାଙ୍କ ଦଳର ବି ସ୍ୱୀକାର କରିବେ ଯେ ଏଇଟା
25 ତାରିଖ ପରଠାରୁ କଡ଼ାକଡ଼ି ନିର୍ଦ୍ଦେଶ ଦିଆହେଇଛି ଏବଂ କୌଣସି ଜାଗାରେ ଘୋଷିତ ପାୱାର କଟ୍ କରାଯାଇ ନାହିଁ। ଏବଂ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ମଧ୍ୟ ସ୍ପେସିଫିକ୍ ଭାବରେ ଟାଟା କମ୍ପାନୀ କୁହାହେଲା, ଏହି ସମୟରେ ପାୱାର କଟ୍ ହେବ ନାହିଁ, ଯେଉଁଟାକି ସେମାନେ ମଧ୍ୟ ମାନିଲେ। କ୍ୟାପେକ୍ସ ପ୍ରୋଗ୍ରାମରେ ଆମେ ଯେଉଁ କାର୍ଯ୍ୟକ୍ରମ ନେଉଛୁ, ଏବେ ବି ଅନେକ ବାକି ଅଛି କରିବା ପାଇଁ। ଧରନ୍ତୁ ଗୋଟେ ଜାଗାରେ ଅସୁବିଧା ପଡ଼ିଲା ତ ଏଣ୍ଟାୟାର 20 କିଲୋମିଟର କି 50 କିଲୋମିଟର ଲାଇନ୍ ଆମକୁ ସଟ୍ଡାଉନ୍ କରିବାକୁ ପଡ଼ିବ। ତ ଇଏ ଜିନିଷକୁ ଆମେ ସୁଦୃଢ଼ୀକରଣ କରିବା ପାଇଁ ଯେଉଁଟା କ୍ୟାପେକ୍ସ ପ୍ରୋଗ୍ରାମ ଆମେ ଅନେକ ପଇସା ଖର୍ଚ୍ଚ କରୁଛୁ।